କୁସୁମର ଜନ୍ମଦିନ ଉଧେ ମୋ ପରିବାର ତରଫରୁ ଜଣେ ରକ୍ତଦାନ ଶିବିର କରିଛନ୍, ତ ସମାଜକେ କାଣା କହିବେ?
ଆଜ୍ଞା, ସମାଜ ଏଇଟା ବାର୍ତ୍ତା ଦେମି ଯେ ସବୁ ବର୍ଷ ତ ଥରେ ଥରେ ଆମେ ଜନ୍ମଦିନ ପାଳୁଛୁ ଆଜ୍ଞା। ସେ ଜନ୍ମଦିନ ଗୋଟେ କିଛି ସୋସିଆଲ କାମ କର୍ମା, ଯେନ୍ଟାକି ଦୁନିଆର ମଙ୍ଗଳ ହେବା। ଯେନ୍ସି ବି ଆପଣ ବ୍ଲଡ଼ କ୍ୟାମ୍ପ ବୋଲି ମାନେ କେନ୍ସି ବି ଜନମଙ୍ଗଳ କାମ କରୁନ୍, ଯେନ୍ଟା ଦୁନିଆର ଭଲ ହେଇପାରବା। ଆର୍ ଖାଲି କେକ୍ କାଟିଗଲେ କାଣା ଲାଭ ଅଛି? ମାନେ ଏକ୍ସଟ୍ରା ଖର୍ଚ୍ଚ କଲେ କିଛି ଲାଭ ନାହିଁ। ଯେନ୍ଟା ଦୁନିଆର ମଙ୍ଗଳ ହେବା, ଯେନ୍ କାମରେ ଲୋକ ଉପକୃତ ହେବେ, ସେ କାମ କଲେ ଜନ୍ମଦିନ ବି ଭଲ ପାଳନ କରିପାରବା।
ଆଜି ଜନ୍ମଦିନ ଉଧେ ଦୁସରା ଲୋକର ଜୀବନ ବଞ୍ଚିବ।
ଜୀବନ ବଞ୍ଚିବା ଆଜ୍ଞା, ରକତ ଦେଲେ ଦୁସରା ଲୋକ ଜୀବନ ପାଇବ।
ଆଜ୍ଞା, ତ କେତେଟା ରକ୍ତ, ମାନେ କେତେ ୟୁନିଟ୍ ରକ୍ତ ହେଇପାରବା ବୋଲି ଆଜି ମାନେ ଆଶା କରୁଛନ୍?
ଆଜ୍ଞା, ଅଲରେଡ଼ି ଆମେ ଟାର୍ଗେଟ୍ ରଖିଛୁ 150+ ହେବା ବୋଲି ଆମେ ଭାବିଛୁ।
ତ ଏଇ ରକ୍ତଦାନ ଶିବିରରେ କେନ୍ ମାନେ ସହଯୋଗ କରୁଛନ୍ ଆପଣଙ୍କୁ?
ଆମର ଟୋଟାଲ ବିଜେପୁର ନିର୍ବାଚନ ମଣ୍ଡଳୀରେ ଟୋଟାଲ ବିଜୁ ପରିବାର ସମସ୍ତେ ଆଜ୍ଞା ହେଲ୍ପ କରୁଛନ୍ତି।
ଆପଣଙ୍କର ସରପଞ୍ଚ ସହଯୋଗ କରୁଛନ୍ କି ନା?
ହଁ, ସରପଞ୍ଚ ବି ସଦାବେଳେ ସାଙ୍ଗେ ଅଛନ୍ ଆଜ୍ଞା। ଆମର
ବର୍ଷ ପ୍ରଧାନ।
ଆପଣ ଏଠାକେ କାଁ ଲାଗି ଆସିଛନ୍?
ମୁଁ ବ୍ଲଡ଼ କ୍ୟାମ୍ପ କରବାର ଜନକଲ୍ୟାଣ ରକ୍ତଦାନ ସଂସ୍ଥା ତରଫରୁ।
ଜନକଲ୍ୟାଣ ରକ୍ତଦାନ ସଂସ୍ଥାଟା ତ ଆପଣଙ୍କରଟା।
ହଁ।
ତ ଇଏ ବୋଧେ କେତେ ଥର ଆପଣ ରକ୍ତଦାନ ଶିବିର ଖୋଲିଛନ୍ ଆର୍ କେତେ ୟୁନିଟ୍ ରକ୍ତ ଦେଇଛନ୍?
ପ୍ରାୟ 150 ଥର, 150ଟା, ହଁ, ଶିବିର ମାନେ ହେଇଥିଲା।
150 ଥର ଦେଇଛନ୍। ତ ଏଇ ବୋଧେ ଆପଣ କେନ୍ କେନ୍ ଜାଗାରେ ସମ୍ମାନିତ ହେଇଛନ୍?
ହଁ, ରକ୍ତଦାନ ଦିବସ ଦିନ ଆମର କଲେକ୍ଟର ଅଫିସରେ, ତାପରେ CDMO ବହୁତ ଥର, ସମ୍ବାଦ, ଆମ ଓଡ଼ିଶା, ଭୁବନେଶ୍ୱର।
ତ ଏ ଯେନ୍ ରକ୍ତଚାପ ଯେନ୍ ଦଉଛନ୍, ଏ ରକ୍ତଚାପ ପ୍ରକୃତରେ ଯେନ୍ ମାନେ ଗରିବ ଦୁଃଖୀ ସେମାନେ ପାଇପାରୁଛନ୍ କି କାଣା?
ହଁ, ଆକ୍ସିଡେଣ୍ଟାଲ କେସ୍ରେ ପ୍ରାୟ ବହୁତ ସୁବିଧା ହେଇପାରୁଛେ, ଲୋକ ପାଇପାରୁଛନ୍।
କିନ୍ତୁ ଭାଙ୍ଗି କହୁଛନ୍ ଆଜ୍ଞା ଯେ ତେଲିଆ ମୁଣ୍ଡରେ ତେଲ ହେଉଛି ବୋଲୁଛନ୍, ତ ଏଇ ବାବଦରେ ଆପଣ କାଣା କହିବେ?
ଆଉ ନାଇଁ, ସେଟା ତ ଆମେ ଆମ ନଜରରେ ନା ଆସବାର୍ କଥା। ଆଉ ସମସ୍ତେ ଗରିବ ଦୁଃଖୀ ପାଉଛନ୍ ବୋଲିକିରି ଆମେ ଆଶା କରୁଛୁ। ଆଉ ରକ୍ତଦାନ ଶିବିର ମାନେ ଖୋଲୁଛନ୍। ଏଇଟା ଆମର 20 ବର୍ଷ ପୂର୍ତ୍ତି ଅବସରରେ ଏଇଟା ହେଲା ରକ୍ତଦାନ ଶିବିର, 20 ବର୍ଷ ପୁରିଗଲା।
ତ ଆପଣ ଆଜି ଯେନ୍ ଆସିଛନ୍ ଆମର ଯେନ୍ କୁସୁମକେ ଆପଣ କାଣା କହିବେ?
ଏଇଟା ତାକର ଜନ୍ମଦିନ ଅବସରରେ ଏଇଟା କରାହେଇଛି, ଏଇ ଜନକଲ୍ୟାଣ ରକ୍ତଦାନ ତରଫରୁ ରକ୍ତଦାନ ଶିବିରଟା। ଆଉ ବହୁତ ବହୁତ ଧନ୍ୟବାଦ, ତାମାନେ ଏନ୍ତା ଜନ୍ମଦିନ ମାନକେ ରକ୍ତଦାନ ଶିବିରଟେ ହେଇପାରବାରଟା ବହୁତ ଧନ୍ୟବାଦ।